ଜଗନ୍ନାଥ ବନ୍ଧୁ, ମୁଁ ସୁଶାନ୍ତ ପଟ୍ଟନାୟକ ଆପଣମାନଙ୍କୁ ଆଜି ଅଭିନନ୍ଦନ ଜଣାଉଛି। ଯେହେତୁ ଆଜି ସଣ୍ଡେ ଅଛି, ମୋ ଝିଅର ମୋର ଆଜି ମାର୍କେଟ ପାଇଁ ଯାଉଛୁ। ତାର ଆଜି ଡିମାଣ୍ଡ ଅଛି ଚିକେନ ଖାଇବା ପାଇଁ। ତେଣୁକରି ଆମେ ଆଜି ପ୍ରଥମେ ଚିକେନ ଦୋକାନକୁ ଯିବା। ଚାଲନ୍ତୁ, ଚିକେନ ଦୋକାନକୁ ଯିବା। ଏବେ ଆମେ ଆସିଗଲୁ ରୋଷ ଘରକୁ। ମୋ ଝିଅର ମୋର ଆଜି ଚିକେନ କରିବୁ। ଝିଅ କହିଲା, ବାବା ତମେ ଆଜି କରିବ, ତା ମାମା ଖାଇବ ନାହିଁ ଆଜି ରବିବାରେ। ସେ ତ ଖାଏ ନାହିଁ, ବିଲକୁଲ ଆମିଷ ଖାଏ ନାହିଁ, ସେ ପୁରା ଶାକାହାରୀ। ଆମ ବାପା ଝିଅଙ୍କ ପାଇଁ ସବୁ ହେଇଛି। ଚିକେନ ଏଠି ମ୍ୟାରିନେଟ୍ ହେଇକି ଅଛି, ଆଳୁ ଭଜା ହେଇଯାଇଛି,
ଟମାଟୋ,
ଟମାଟୋ, ଏଇଟା ଟମାଟୋ, ଏଇଟା ପିଆଜ, କ୍ୟାପସିକମ୍, ଅଦା ରସୁଣ ପେଷ୍ଟ ଏଠି ଥୁଆ ହେଇଛି।
ପିଆଜ, ଏଇଟା କ୍ୟାପସିକମ୍,
ଆମେ ମା ଏବେ ଆରମ୍ଭ କରିବା। ହେଲା, ତେଲ ଗରମ ହେଲାଣି?
ହଁ।
ଆଚ୍ଛା, ତେଲ ଗରମ ହେଲାଣି। ତେଜପତ୍ର ପଡ଼ିଗଲା, ଏସବୁ ମସଲା ଟିକେ ପଡ଼ୁଛି, ଖଡ଼ା ମସଲା। ଝିଅ ମୋର କରୁଛି। ପିଆଜଟା ପକେଇବା।
ଆଉ ଟିକେ ପଡ଼ିଗଲା।
ପକା ଝିଅ, ପିଆଜଟା ପକା।
ପିଆଜ ପଡ଼ିଗଲା।
ପିଆଜ ପଡ଼ିଗଲା, ଠିକ୍ ଅଛି। ପିଆଜ ପ୍ରାୟ ହେଇଗଲା। ଇଏ ଟମାଟୋ ଆଉ କ୍ୟାପ୍ସିକମ୍ ଦିଅ, ପକା। ଆମେ ତ କରିବା ଆଜି ରୋଷେଇ ଆଉ। ସବୁ ହେଇଗଲାଣି। ଅଦା ରସୁଣ ପେଷ୍ଟ ଟିକେ ଦିଅ, ପକା। ମସଲା ହେଇଗଲାଣି, ଭଜା ଆଳୁ ଦଉଛି। ଚିକେନ ଆମର ଆଣ।
ଚିକେନ।
ଚିକେନ ପକାଅ। ଚିକେନରେ ତ ହଳଦୀ ଫଳଦୀ ସବୁ ପଡ଼ିଯାଇଛି, ସୋରିଷ ତେଲ ପଡ଼ିଛି। ଦେଖିବା କେମିତି ହେଉଛି ଆଉ। ଭଲ ହେଲେ ତ ଆମେ ଖାଇବା, ମନ୍ଦ ହେଲେ ତ ଆମେ ଖାଇବା ଆଉ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଗଲାଣି। ଚିକେନରୁ ପାଣି ବାହାରୁଛି, ପାଣିଟା ମରିଗଲେ ଚିକେନଟା କଷି ହେଇଗଲାଣି। ଟିକେ ଦହି ଟିକେ ପକେଇବା। ଦେଖିବା ଆଜି ଚିକେନଟା କ'ଣ ଟେଷ୍ଟ ଆସିବ।
ଦେଖିବା ଚିକେନ କେଉଁ ଅବସ୍ଥାକୁ ଗଲାଣି। ପାଣି ଚିକେନ ହେଇଗଲାଣି ନା? ବନ୍ଦ କରିଦେବା ନା? ଏମିତି ଡାଲଚିନି ଗୁଣ୍ଡ ପକା ବାସ୍। ବାସ୍, ପିହୁର ଚିକେନ ରେଡ଼ି ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ବାସ୍, ଖାଇବା ପାଇଁ ଝିଅ ମୋର ବସିଗଲାଣି। ଚିକେନ ହେଇଯାଇଛି, କାକୁଡ଼ି ସାଲାଡ଼, ଉଷୁନା ଭାତ ଆଜି ହେଇଛି। ଚିକେନଟା ଟିକେ ବାଢ଼ିବା। ଝିଅ ମୋର କେଉଁ ପିସ୍ ଖାଇବୁ? ଲେଗ୍ ପିସ୍? ଲେଗ୍ ପିସ୍ଟା ଖାଇବୁ ନା? ଆଚ୍ଛା, ଲେଗ୍ ପିସ୍ ଖାଇବ। ବାଢ଼ୁଛି ଟିକେ। ଯେ ଚିକେନ କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆମକୁ ଯେମିତି ଆସିଲା ଆମେ କଲେ ଆଉ ନା। ଭଲ ହେଇଛି। ଆପଣମାନେ ଏମିତି କେବେ ଚିକେନ କରିଛନ୍ତି? ଯଦି କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି।